ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ମା ପୁଅକୁ କାହିଁକି ଭଲପାଏ ଭାଗ 2। ଆପଣମାନେ ଆଗରୁ ଶୁଣୁଥିଲେ ମା ପୁଅକୁ କାହିଁକି ଭଲପାଏ ଭାଗ 1। ଆପଣ ଏତେ ଭଲ ପାଇବା ଦେଲେ ଯେ ଆମେ ଭାଗ 2 କରିବା ପାଇଁ ବାଧ୍ୟ ହେଲୁ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ମା ଆଉ ପୁଅଟିଏ ରହୁଥିଲେ। ମା ସବୁଦିନେ ପୁଅକୁ ନେଇ ସ୍କୁଲକୁ ଯାଏ। ସବୁଦିନେ ମା ଯେତେବେଳେ ସକାଳ ହେବ, ପୁଅର ନିତ୍ୟକର୍ମ ସାରିଦେଲା ପରେ ପୁଅର ବେକରେ ଗୋଟେ ସୁନ୍ଦର ସ୍କୁଲ ବ୍ୟାଗଟି ଭରେଇ ଦେଇ ପୁଅକୁ ଧରି ଧରି ମା ଚାଲିଯିବ ସ୍କୁଲକୁ। କିନ୍ତୁ ସ୍କୁଲ ପାଖରେ ପହଞ୍ଚିଲା ପରେ ସମସ୍ତେ ମାଆକୁ ଚାହିଁବେ, ମା କିଛି ବୁଝିପାରିବନି। ପୁଅ ଯେତେବେଳେ ସ୍କୁଲରୁ ଫେରିବ, ପୁଅର ସେତେବେଳେ ମୁହଁଟା ବିଦୀର୍ଣ୍ଣ ଦିଶୁଥିବ। ସବୁବେଳେ ମା ପଚାରେ, ଆଜି ତୋ ମୁହଁ କାହିଁ ଶୁଖିଛି? ନା, ତୁ ମୋତେ ଆଜିଠୁ ଆଉ ନେଇକିରି ଆସିବୁନି। ମା ପଚାରିଲେ, କାହିଁକି? ନା, ସମସ୍ତେ ମୋତେ କହୁଛନ୍ତି ତୋ ମା ଅନ୍ଧୁଣୀ, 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 ତୁ ଗୋଟିଏ ଅନ୍ଧୁଣୀର ପୁଅ। ତୁ ଯଦି ମା ଅନ୍ଧୁଣୀ, ତୁ ମୋତେ କାହିଁକି ସ୍କୁଲକୁ ନେଇ ଆସୁଛି? ସବୁ ପିଲାମାନେ ମୋତେ କହୁଛନ୍ତି ତୁ ଗୋଟେ ଅନ୍ଧୁଣୀର ପୁଅ। ମା କହିଲେ, ଠିକ୍ ଅଛି, ମୁଁ ଆଉ କାଲିଠୁ ଆସିବିନି। ଯଦି ତୋତେ ସମସ୍ତେ କହୁଛନ୍ତି ତୁ ଗୋଟେ ଅନ୍ଧୁଣୀର ପୁଅ, ତାହେଲେ ମୁଁ ତୋତେ ଆଉ କାଲିଠୁ ନେଇକିରି ଆସିବିନି। ମା ପୁଅ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରିଦେଲା। ପ୍ରତ୍ୟେକ ଦିନ ଗାଡ଼ିବାଲା ପୁଅକୁ ନେଇ ସ୍କୁଲକୁ ଆସେ। ଏଇ ଭିତରେ ପୁଅ ଧୀରେ ଧୀରେ ମାଟ୍ରିକ ପାସ୍ କଲା, ଯୁକ୍ତ 2 ପାସ୍ କଲା, ଆଉ ଇଞ୍ଜିନିୟରିଂ ପାସ୍ କଲା ପରେ ବିଦେଶ ଚାଲିଗଲା। କିନ୍ତୁ କାହିଁକି କେଜାଣି ପୁଅ ମନରେ ଅନ୍ଧୁଣୀ ମା ପ୍ରତି ଗୋଟେ ଘୃଣ୍ୟ ଭାବ ସୃଷ୍ଟି ହେଇଥାଏ। ପୁଅଟି ବିଦେଶରେ ଚାକିରି କରିସାରିବା ପରେ ମା ଫୋନ୍ କରେ, ଧନରେ ତୁ କେବେ ଆସିବୁ? ପୁଅ ରାଗି କରି କହେ, ମୁଁ ଯିବିନି, ସମସ୍ତେ ତ କହୁଛନ୍ତି ମୁଁ ଅନ୍ଧୁଣୀର ପୁଅ, ମୁଁ କାହିଁକି ଯିବି ଗାଁକୁ? ପ୍ରତ୍ୟେକ ଦିନ ମା ଫୋନ୍ କରେ, ଅବୁଝା ମାଟି ପୁଅକୁ ଫୋନ୍ କରେ, ଧନରେ ତୁ କେବେ ଆସିବୁ? ପୁଅ କହେ, ମୁଁ ଗାଁକୁ ଯିବିନି, ମୁଁ ବହୁତ କାମରେ ବ୍ୟସ୍ତ ଅଛି। ମା ଆଖିରୁ ଏ କଥା ଶୁଣି ସାରିଲା ପରେ ସବୁବେଳେ ମା ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହିଯାଏ। ଜନ୍ମ ଦେଇଥିବା ମାଟି 10 ମାସେ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମାଟି ପୁଅକୁ ପାଖରେ ନ ଦେଖି ସବୁବେଳେ ଆଖିରୁ ତାର ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହୁଥାଏ। କିନ୍ତୁ ମା କେବେ ପୁଅକୁ କଷ୍ଟ ଦେଲା ଭଳିଆ କଥା ମା କେବେ ବି କହେନି। ସବୁବେଳେ ମା ଫୋନ୍ କରେ, ଧନରେ ତୁ କେବେ ଆସିବୁ? ପୁଅ କହେ, ମୁଁ ବହୁତ କାମରେ ବ୍ୟସ୍ତ ଅଛି, ମୁଁ ଯାଇପାରିବିନି। ଦିନେ ମା ଶୁଣିଲା ଗ୍ରାମରେ ଥିବା ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହ ହେଉଛି ଆଉ ପୁଅ ସେ ସ୍କୁଲକୁ ମୁଖ୍ୟ ଅତିଥି ହେଇ ଯୋଗ ଦେଉଛି। ମା ଫୋନ୍ କଲା, ଧନରେ ମୁଁ ଶୁଣୁଛି ତୁ ଆମ ଗାଁ ସ୍କୁଲକୁ ଆସୁଛୁ ନା, ମୁଖ୍ୟ ଅତିଥି ହେଇ, ତୁ ଟିକେ ଘର ଆଡ଼େ ଆସନ୍ତୁନି? ପୁଅ କିଛି ନ କହି ନୀରବ ରହିଲା। ଗାଁର ସୁବର୍ଣ୍ଣ ଜୟନ୍ତୀ, ସ୍କୁଲର ସୁବର୍ଣ୍ଣ ଜୟନ୍ତୀର ସମୟ ଆସି ପହଞ୍ଚିଗଲା। ଆଉ ମା ବି ଶୁଣିଲା ପୁଅ ଫ୍ଲାଇଟ୍ରେ ଗାଁକୁ ଆସୁଛି। ପୁଅ ଆସି ଗାଁରେ ପହଞ୍ଚିଗଲା ଆଉ ଗାଁରେ ସ୍କୁଲର ମହୋତ୍ସବରେ ପୁଅ ଯୋଗ ଦେଲା। ଏହି ସମୟରେ ଗୋଟିଏ ପିଲାଟି ନେଇ ପୁଅକୁ ଚିଠି ଦେଲା। ମା ଲେଖିଛି, ଧନରେ ତୁ ଗାଁକୁ ଆସିଲୁ, ଭୁବନେଶ୍ୱରରେ ଆସି 2 ଦିନ ରହିଲୁନି, ଗାଁକୁ ଆସିଲୁ, କିନ୍ତୁ ମା ପାଖକୁ ଟିକେ ଆସିଲୁନି। ହଉ, ମୁଁ ଆଜି ତୋତେ ମୋର ଶେଷ କଥାଟି ଶୁଣେଇ ଦେଉଛି, ତୁ ଶୁଣ। ତୁ ପିଲାଟି ହେଇଥିଲୁ, ତୋର ବାପା ଆମ ଘର ଆଗରେ ତାଙ୍କର ସାଇକେଲ ଷ୍ଟାଣ୍ଡ ମାରି ରଖିଥିଲେ। ତୁ 3-4 ବର୍ଷର ହେଇଥାଉ, ତୁ ସାଇକେଲରେ ଗୋଡ଼ ପୂରେଇ ଖେଳିଥାଉ, ହଠାତ୍ ସାଇକେଲଟି ପଡ଼ିଗଲା ଆଉ ତୁ ବି ସାଇକେଲ ଉପରେ ପଡ଼ିଗଲୁ। ସାଇକେଲର ବ୍ରେକ୍ଟା ତୋ ଆଖି ଭିତରେ ଗଳିଗଲା ଆଉ ତୁ ସବୁଦିନ ପାଇଁ ତୋ ଆଖିକୁ ହରେଇ ବସିଲୁ। ମୁଁ ଚିତ୍କାର କରି କାନ୍ଦିଲି, ବହୁତ ଦୁଃଖ କଲି, ମୋର ଏତେ ସୁନ୍ଦର ଗୁଲୁଗୁଲିଆ ପୁଅଟା ଆଉ ସତରେ କ'ଣ ଦେଖିପାରିବନି? ମୁଁ ଡାକ୍ତରଙ୍କ ପାଖକୁ ନେଇଗଲି। ଡାକ୍ତର ମୋତେ କହିଲେ, ଯଦି ଆକୁ କିଏ ତାର ଚକ୍ଷୁ ଦାନ କରେ ସେ ନିଶ୍ଚୟ ଆଲୁଅ ଦେଖିପାରିବ। ମୁଁ ମୋର ଡାହାଣ ପଟ ଆଖିକୁ ତତେ ଦାନ କରିଦେଲି। ତୋର ଗୋଟିଏ ଆଖି ସିନା ଭଲ ଥିଲା, ଆଉ ଗୋଟିଏ ଆଖି ଖରାପ ହେଇଯାଇଥିଲା, ବ୍ରେକ୍ ପଶିଯାଇଥିଲା। ମୁଁ ମୋର ଡାହାଣ ପଟ ଆଖିକୁ ମୁଁ ତତେ ଦାନ କରିଦେଲି। ଆଜି ତୁ ଯେଉଁ ଆଖିରେ ଦୁନିଆ ଦେଖୁଛୁ, ତୁ ଯେଉଁ ଆଖିକୁ ନେଇ ଗର୍ବ କରୁଛୁ, ସେଟା ତୋ ଆଖି ନୁହଁରେ, ସେଟା ମୋ ଆଖି। ତୁ ଯେଉଁ ମାଆକୁ ଅନ୍ଧୁଣୀ ମା ବୋଲି କହୁଛୁ, ସେ ମା ଆଜି ତୋରି ପାଇଁ ହିଁ ଅନ୍ଧୁଣୀ ହେଇଯାଇଛି। ତତେ ତା ଆଖିକୁ ଦାନ କଲା ପରେ ସିଏ ଅନ୍ଧୁଣୀ ହେଇଯାଇଛି, କିନ୍ତୁ ତୁ ସେଇ ମାଆକୁ ଆଜି ତୁ ଦେଖିବାକୁ ଆସିନୁ। ମୁଁ ଆଜି ଶେଷ ଥର ପାଇଁ ତୋ କତିକି ଲେଖୁଛି। ଯେତେବେଳେ ପୁଅ ଏ ଚିଠିକୁ ପଢ଼ି ଦେଇଛି, ପୁଅ ପାଦ ତଳୁ ମାଟି ଖସିଗଲା, ଚିତ୍କାର କଲା, ମା ମା ମା। ମଞ୍ଚ ଉପରେ ସମସ୍ତ ଅତିଥିମାନେ ବସିଥାନ୍ତି। ଚିଠିକି ଫୋପାଡ଼ି ଦେଇ ଦୌଡ଼ି ଆଇଲା, ସେଇ ଅନ୍ଧୁଣୀ ମା ପାଖକୁ, ଯେଉଁ ଅନ୍ଧୁଣୀ ମାଟେ ତାର ଆଖିକୁ ଏଇ ପୁଅକୁ ଦାନ କରିଥିଲା। କିନ୍ତୁ ପୁଅ ଯେତେବେଳେ ଦୌଡ଼ି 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 ଆସି ସେଇ ତାର ନିଜ ଜନ୍ମସ୍ଥାନ ଘରେ ପହଞ୍ଚିଗଲା, ଦେଖିଲା ବେଳକୁ ମା ସବୁଦିନ ପାଇଁ ଆଖି ବୁଜି ଦେଇଛି। ମା ସବୁଦିନ ପାଇଁ ଜହର ପିଇ ଦେଇଛି ପୁଅକୁ ଝୁରି ଝୁରି। ପୁଅ ଆସି ପହଞ୍ଚି ଚିତ୍କାର କରି କୁହୁ ଭରା କଣ୍ଠରେ କାନ୍ଦିଲା, ହେ ମା, ତୁ ଶେଷ ପର୍ଯ୍ୟନ୍ତ ତୁ ଏତେ ମହତ ଦାନ କଲୁ, ତୁ ଶେଷ ପର୍ଯ୍ୟନ୍ତ ମୋତେ ତୋର କଥା କହିଲୁନି। ଇଏ ହତଭାଗା ପୁଅକୁ ତୁ ଆଜି କ୍ଷମା କରିଦେ। ଇଏ ହତଭାଗା ପୁଅ ତୋ ପାଦ ଧରି ଆଜି ନିବେଦନ କରୁଛି, ତୁ ଯେଉଁଠି ଥା ସ୍ୱର୍ଗରେ ଥାଇ ବି ମୋତେ କ୍ଷମା କରିଦିଏ। ହେ ମା ମାନେ, ବାବା ମାନେ, ଆପଣମାନେ ପିଲାକୁ ବଡ଼ ମଣିଷ କରିବା ପୂର୍ବରୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ, ଉପଯୁକ୍ତ ଶିକ୍ଷା ଦିଅନ୍ତୁ। ନହେଲେ ଏମିତି ହଜାର ହଜାର ଅଭାଗା ପୁଅ ଜନ୍ମ ହେବେ ଯେଉଁମାନେ ବାପା ମାଆଙ୍କୁ ବୁଝିପାରିବେନି। ତେଣୁକରି ହେ ମା ମାନେ, ବାପା ମାନେ, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପୁଅ ରାମଚନ୍ଦ୍ର ହେଉ, ଆପଣଙ୍କୁ ଦଶରଥ ହେବାକୁ ପଡ଼ିବ। ଆପଣଙ୍କ ପୁଅ କୃଷ୍ଣ ହେଉ, ଆପଣମାନଙ୍କୁ ଯଶୋଦା ହେବାକୁ ପଡ଼ିବ। ହେ ମା, ଆପଣ ଯଦି ଯଶୋଦା ନୁହଁ, ଆପଣଙ୍କ ପୁଅ କୃଷ୍ଣ କେମିତି ହେବ? ଆପଣ ଯଦି କୌଶଲ୍ୟା ନୁହଁ, ଆପଣଙ୍କ ପୁଅ ରାମଚନ୍ଦ୍ର କେମିତି ହେବ? ତେଣୁକରି ପିଲାମାନଙ୍କୁ ବଡ଼ ମଣିଷ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ପ୍ରଥମେ ଭଲ ମଣିଷ କରନ୍ତୁ, ନିଜର ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ। ମୁଁ ପୁଅମାନଙ୍କୁ ମଧ୍ୟ କହୁଛି, ବାପା ମାଆଙ୍କୁ ଜୀବନରେ କେବେ ଦୁଃଖ ଦିଅନ୍ତୁ ନାହିଁ। ଯେଉଁ ପୁଅ ତା ବାପା ମାଆଙ୍କୁ ଦୁଃଖ ଦିଏ, ସେ କେବେ ଜୀବନରେ ଆଗକୁ ବଢ଼ିପାରେ ନା। ଯେଉଁମାନଙ୍କର ମଥା ସବୁବେଳେ ବାପା ମାଆଙ୍କ ଚରଣରେ ଥାଏ, ସେଇ ପିଲା ନିଶ୍ଚୟ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚେ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସେବକର ବିନମ୍ର ନିବେଦନ। ନମସ୍ତେ, ଜୟ ଜଗନ୍ନାଥ।